ଲୋକସଭା ଓ ବିଧାନସଭା ନିର୍ବାଚନ ଏକକାଳୀନ କରିବା ସମ୍ଭାବନା ଉପରେ ବିଚାର ବିମର୍ଶ ଜାରି ରହିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଆଜି ଲ କମିଶନଙ୍କୁ ଭେଟିବେ। କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ରିତୁରାଜ ଅୱସ୍ଥି ଅଛନ୍ତି। ଆଉ ଲ କମିଶନ ମଧ୍ୟ ଏକକାଳୀନ ନିର୍ବାଚନକୁ ସମ୍ଭବ କରିବା ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବା ଉପରେ ବିଚାର କରୁଛନ୍ତି। 2018ରେ ରାଜନୈତିକ ଦଳଗୁଡ଼ିକ ଭିତରେ ସହମତିର ଅଭାବରୁ କୌଣସି ନିର୍ଯାସ ବାହାରି ପାରିନଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ୟାନେଲକୁ ସେପ୍ଟେମ୍ବର ପ୍ରାରମ୍ଭରେ ସୂଚିତ କରାଯାଇଥିଲା ଏବଂ ପରେ ଆଇନ ସଚିବ ଏବଂ ଆଇନ ସଚିବଙ୍କ ଦ୍ୱାରା ନିର୍ବାଚିତ ଆଇନକୁ ମାର୍ଗଦର୍ଶନ କରୁଥିବା ଏବେର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ସୂଚନା ଦିଆଯାଇଥିଲା। ନିର୍ବାଚନ ସଂକ୍ରାନ୍ତୀୟ କମିଟିରେ ଗୃହମନ୍ତ୍ରୀ ଅମିତ ଶାହ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସମେତ 6 ଜଣ ଅଛନ୍ତି। ଲୋକସଭା ଓ ବିଧାନସଭା ନିର୍ବାଚନ ଏକକାଳୀନ କରିବା ସମ୍ଭାବନା ଉପରେ ବିଚାର ବିମର୍ଶ ଜାରି ରହିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଆଜି ଲ କମିଶନଙ୍କୁ ଭେଟିବେ। କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ରିତୁରାଜ ଅୱସ୍ଥି ଅଛନ୍ତି। ଆଉ ଲ କମିଶନ ମଧ୍ୟ ଏକକାଳୀନ ନିର୍ବାଚନକୁ ସମ୍ଭବ କରିବା ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବା ଉପରେ ବିଚାର କରୁଛନ୍ତି। 2018ରେ ରାଜନୈତିକ ଦଳଗୁଡ଼ିକ ଭିତରେ ସହମତିର ଅଭାବରୁ କୌଣସି ନିର୍ଯାସ ବାହାରି ପାରିନଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ୟାନେଲକୁ ସେପ୍ଟେମ୍ବର ପ୍ରାରମ୍ଭରେ ସୂଚିତ କରାଯାଇଥିଲା ଏବଂ ପରେ ଆଇନ ସଚିବ ଏବଂ ଆଇନ ସଚିବଙ୍କ ଦ୍ୱାରା ନିର୍ବାଚିତ ଆଇନକୁ ମାର୍ଗଦର୍ଶନ କରୁଥିବା ଏବେର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ସୂଚନା ଦିଆଯାଇଥିଲା। ନିର୍ବାଚନ ସଂକ୍ରାନ୍ତୀୟ କମିଟିରେ ଗୃହମନ୍ତ୍ରୀ ଅମିତ ଶାହ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସମେତ 6 ଜଣ ଅଛନ୍ତି।